ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚନ ଅଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କରିବା। ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଯଥାକ୍ରମେ x ଓ x plus 1। କ୍ରମିକ ପୂର୍ଣ୍ଣ ସଂଖ୍ୟା ଦୁଇଟା ନେଇଗଲେ, ଗୋଟେ x ଆଉ ଗୋଟେ x plus 1। ତ ସେମାନଙ୍କର ବ୍ୟୁତ୍କ୍ରମ x ଓ x plus 1ର ବ୍ୟୁତ୍କ୍ରମ ରାଶିଦ୍ୱୟ ଯଥାକ୍ରମେ କ'ଣ ହବ? X ର 1 ବାଇ x ଓ 1 by x plus 1। ବୁଝିହେଲା? ତ ପ୍ରଶ୍ନାନୁସାରେ ସେ କହିଛି ଯେ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 11/30। ପ୍ରଶ୍ନାନୁସାରେ 1 by x plus 1 by x plus 1 equal to 11/30। ଆମେ କ'ଣ କରିବା? ଆକୁ ଲସାଗୁ କରିବା। ଏଠି କ'ଣ ଆସିବ ଦେଖ, x into x plus 1, ଲସାଗୁ ହେଲା x into x plus 1। ଏହାକୁ କ'ଣ କଲେ? ଏକ୍ସରେ ଭାଗ କଲେ, ଆସିଲା କ'ଣ ନା ଏକ୍ସ ପ୍ଲସ୍ 1 ପ୍ଲସ୍ ଏଇ ଯେଉଁ ଲସାଗୁକୁ ପୁଣି ଆ ଦ୍ୱାରା ଭାଗ କଲେ, ଆଉ ରହିଲା ଏପଟେ ଏକ୍ସ ଇକ୍ୱାଲ୍ ଟୁ 11/30। ଦେନ୍ ଏଇଠି କ'ଣ ଆସିଲା? X plus x 2 x plus 1 by x square plus x। ଆମେ ଏଟା ଗୁଣିଦେଲେ x into x x square, x into 1 x, 11/30। ୟାକୁ ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିଦେବା। 2 x plus 1 into 30 is equal to x square plus x into 11। ତ କ'ଣ ହେଲା ଦେଖ, ପୁଣି ୟାକୁ ଗୁଣିବା। 30 ଇଣ୍ଟୁ 2 60 ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ ଏପଟେ କ'ଣ ହେଲା ନା 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ, ଗୁଣନ କରିଦେଲେ। ବର୍ତ୍ତମାନ ଆମେ ଆକୁ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। 11 ଏକ୍ସ ସ୍କୋୟାର ପ୍ଲସ୍ 11 x minus 60 x minus 30 equal to 0। କ'ଣ ଆସିଲା ଦେଖ, 11 x square minus 49 x minus 30 equal to 0। ତ ବର୍ତ୍ତମାନ ଆକୁ କ'ଣ କରିବା ଆମେ? ବର୍ତ୍ତମାନ ଏଇ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଆମକୁ କ'ଣ କରିବାର ଅଛି? ରାଶିଦ୍ୱୟ ନିରୂପଣ କରିବାର ଅଛି। ବୁଝିହେଉଛି କି? ରାଶିଦ୍ୱୟ ନିରୂପଣ କରିବାର ଅଛି। ତେଣୁ ଆମେ କ'ଣ କରିବା? ଆକୁ ଉତ୍ପାଦକ ବିଶ୍ଳେଷଣ କରିବା। ଆମେ ଆକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ବି ସମାଧାନ କରିପାରିବା, କିନ୍ତୁ ଉତ୍ପାଦକ ବିଶ୍ଳେଷଣ କଲେ ବି ସହଜରେ ଆଉ କମ୍ ସମୟ ଭିତରେ ଆମେ ଆକୁ ସମାଧାନ କରିପାରିବା। ତେଣୁ ଆମେ ଆକୁ ଉତ୍ପାଦକ ବିଶ୍ଳେଷଣ କରିବା। ତ ଉତ୍ପାଦକ ବିଶ୍ଳେଷଣରେ ଏଇଟା କେତେ କେତେ ନେବା? ଆମେ ଏମିତି ନେବା ଯେଉଁଠିକି 49 ଏକ୍ସ ଅଛି ଏଇଟା ଆମର। ଏଟାକୁ ଭାଙ୍ଗିବା ଏମିତି, ଯେମିତିକି ଭାଙ୍ଗିଲା ବେଳକୁ କ'ଣ ହେବ? ମିଶେଇଲା ବେଳକୁ 49 ହେଉଥିବ, ଗୁଣିଲା ବେଳକୁ କ'ଣ ଆସୁଥିବ? ଏଇ ରାଶି ତ ଯେଉଁ 11 ତିରି 33, 330 ଏମିତି ଆସୁଥିବ। ତ କ'ଣ କ'ଣ ନେବା ଆମେ? 11 ଏକ୍ସ ସ୍କୋୟାର ମାଇନସ୍, କେମିତି ଜାଣିବା ଆମେ ଏଟାକୁ, ଏଠି କ'ଣ କ'ଣ ନେବା ବୋଲି କେମିତି ଜାଣି ହେବ? ହଁ, କେହି କୁହ, କେମିତି ଜାଣି ହେବ? ଏଇଟା ଆମେ କେମିତି କରିପାରିବା ଯେ ଏଇଟାକୁ ଆମେ 49 ଏକ୍ସକୁ ଆମେ କେମିତି ଉତ୍ପାଦକ ବିଶ୍ଳେଷଣ କରିବା? କ'ଣ କ'ଣ ନେଇକି ଆମେ ଆକୁ ଉତ୍ପାଦକ ବିଶ୍ଳେଷଣ କଲେ ସହଜରେ ସମାଧାନ ହେଇପାରିବ? ନତୁବା ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। କ'ଣ ନେବା, କେମିତି କରିବା? ଆକୁ ଆମେ ଗୁଣିଦେବା। 11 ତିରିକି 33, 330। ଆକୁ ଆମେ ସମାଧାନ କରିବା। 2 1, 2 12, 2 ପଞ୍ଚା 10, 5 5 15, 5 3 15। ଦେନ୍ ଆସିଲା 11, 11 ତିରିକି 33। ତ କ'ଣ କ'ଣ ଆସିଗଲା ଦେଖ। ଆମେ ଆକୁ ଏମିତି ଭାଙ୍ଗିବା ଯେଉଁଟାକି ଆକୁ ଆମେ ସଜେଇବା। ଏଇଟା ଆସିବ 6 ଏକ୍ସ, 1000 ପଞ୍ଚା 55, 1 3 6। ହଁ, ଠିକ୍ ଅଛି, ଏଇଟା ଆସିଗଲା। ଆମେ କ'ଣ କରିବା? 2କୁ 3ରେ ଗୁଣିବା, 2 ତିରିକି 6। ଏପଟେ ଆସିବ 11 ପଞ୍ଚା 55। ବୁଝିହେଲା? ତ କ'ଣ ନେଇଯିବା ଏଇଠି ନା ଏପଟେ ନେଇଯିବା ଆମେ ମାଇନସ୍ 55 ଏକ୍ସ ପ୍ଲସ୍ 3 ଦୁଗୁଣେ 6, 6 x minus 30 equal to 0। ଅବଶ୍ୟ ଟିକେ ଦେଖିଦିଅ ଏଟାକୁ ଆମେ କେମିତି କଲେ। 11 ଆଉ 30 ଥିଲା, 11 ତିରିକି 33, ଅର୍ଥାତ୍ 330। ତାକୁ ଆମେ ସଲ୍ୟୁସନ୍ କଲେ। ତାକୁ କ'ଣ କଲେ? ଗୁଣନୀୟକ ବାହାର କଲେ ତାର, ଯେଉଁଟାକି ଆସିଲା 2, 5, 11, 3। ଏଠି ଆମେ 5 ଆଉ 11କୁ ଗୁଣିଲେ 55 ଆସିଲା, ଆଉ 2 ଆଉ 3କୁ ଗୁଣିଲେ 6 ଆସିଲା। ଏଇ ଦୁଇଟା ରାଶିକୁ ନେଇକି ଆମେ ଉତ୍ପାଦକ ବିଶ୍ଳେଷଣ ଆକୁ କଲେ। ବର୍ତ୍ତମାନ ଏଇଠି ଦେଖ, ମାଇନସ୍ 55 ପ୍ଲସ୍ 6 ମାଇନସ୍ 49 ଆସିବ। ବୁଝିହେଲା ତ? ବର୍ତ୍ତମାନ 11 ଏକ୍ସ କମନ୍ ବାହାର କରିବା, ଏକ୍ସ ମାଇନସ୍ 5। ଏପଟେ କ'ଣ କମନ୍ ବାହାର କରିବା? 6 ଗୋଟେ କମନ୍ ବାହାର କରିବା। ଏଇଠି ବି ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ଆସିଲା। ଦେନ୍ ଏଇଠି କ'ଣ ଆସିଲା ଦେଖ, 11 ଏକ୍ସ ପ୍ଲସ୍ 6, ଏପଟେ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0। ଦେନ୍ ଏଇଠି କ'ଣ ଆସିଗଲା ଦେଖ, ଆକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। 11 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0 ଏବଂ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0। ଯଦି ଆମେ 11 ଏକ୍ସ ପ୍ଲସ୍ 6କୁ ରଖିବା, ଏଇଟାକୁ ସେପଟକୁ ନେଇଯିବା, ତାହେଲେ ବି 0 ହେଇଯିବ। 5 ଏକ୍ସ ମାଇନସ୍ 5କୁ ଯଦି ରଖିବା, ଏଇଟାକୁ ଏପଟ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ବି ସିଏ 0। ତାପରେ ଆକୁ ଆମେ କ'ଣ କରିବା ଦେଖ, 11 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 6, that implies x equal to minus 6 by 11 ଏବଂ ଏକ୍ସ ଇକ୍ୱାଲ୍ ଟୁ ଏପଟେ 5। ଆଚ୍ଛା, ଏଇଠି କ'ଣ ଆସିଗଲା ଦେଖ, ମାଇନସ୍ 6 ବାଇ 11, ଯେଉଁଟାକି କ'ଣ ହେବ? ଅସମ୍ଭବ। ମାଇନସ୍ 6 ବାଇ 11। ତ ଏଇଠି ଆମେ ନେବା ଯେଉଁ ଆସିଛି 5, ଗୋଟେ ଉତ୍ତର ଆସିଛି ଏକ୍ସ ଇକ୍ୱାଲ୍ ଟୁ 5। ତାକୁ ଆମେ ଏଇଠି କରିଦେବା। That implies x equal to 5 ହେଲେ ଅନ୍ୟ ରାଶିଟି 5 ପ୍ଲସ୍ 1 ଇକ୍ୱାଲ୍ ଟୁ 6। ଅତଏବ ଦେବା ଏବେ ସଂଖ୍ୟା ଦ୍ୱୟ। ଅତଏବ ସଂଖ୍ୟା ଦ୍ୱୟ 5 ଓ